ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିମ୍ପଲ୍ ବାଇଗଣ ଭଜା ବନେଇବା। ଏହି ବାଇଗଣ ଭଜାକୁ ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ବାଇଗଣ ଭଜା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ବାଇଗଣକୁ ଏମିତି ଗୋଲ ଗୋଲ ମୋଟା ମୋଟା କରି କାଟିକି ନେଇଛି। ଏହିପରି ଭାବରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ କିଛି ତେଲ ନେଇଛି। ପ୍ରଥମେ ଆମେ ବାଇଗଣରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହିସବୁ ଜିନିଷକୁ ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ବାଇଗଣ ସହିତ ମସଲା ଭଲ ଭାବରେ ମିଶିଗଲା। ବାଇଗଣ ଉପରେ ମସଲାକୁ ଏମିତି ଭଲ ଭାବରେ କୋଟ୍ କରିନେବେ। ତ ଏଇଟା ଏବେ ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ବାଇଗଣକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ତେଲ ଦେଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ଏଥିରେ ଆମେ ଗୋଟି ଗୋଟି କରି ବାଇଗଣକୁ ରଖିଦେବା। ତ ବାଇଗଣକୁ ଆମେ ବିନା କଭର କରିକି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ହେଇଗଲାଣି, ଏବେ ଆମେ ବାଇଗଣକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 2 ମିନିଟ୍ ପାଇଁ ଉପର ପଟ ବାଇଗଣକୁ ଭଲ ଭାବରେ କୁକ୍ କରିନେବା। 2-3 ମିନିଟ୍ ପରେ ଆମେ ବାଇଗଣକୁ ଚେକ୍ କରିବା, ବାଇଗଣ ଏଠି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ ସିଝିଗଲାଣି। ତ ଲାଷ୍ଟରେ ଆମେ ଉପରୁ ଗୋଟେ ଚାମଚ ତେଲକୁ ପକାଇଦେବା। ତାପରେ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ବାଇଗଣକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା, ଆଉ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏହି ସିମ୍ପଲ୍ ବାଇଗଣ ଭଜାକୁ ଆପଣମାନେ ପଖାଳ ଭାତ କିମ୍ବା ପ୍ଲେନ୍ ରାଇସ୍ ସହିତ ଖାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ 2-3 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ବାଇଗଣ ଏଠି ଭଲ ଭାବରେ ଭାଜି ହେଇକି ଏଇଟା କ୍ରିସ୍ପି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଠି ଆମର ବାଇଗଣ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.